2 ବର୍ଷ ମଧ୍ୟରେ ରାଜ୍ୟର ବିଜେପି ସରକାର କ'ଣ କରିଛନ୍ତି, ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର 2 ବର୍ଷ ମଧ୍ୟରେ କ'ଣ ଉପଲବ୍ଧି କରିଛନ୍ତି, ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହେଇଯିବ, ସେତେବେଳେ ଆମକୁ ଜଣେଇବୁ। ଯଦି ସେ କନଫର୍ମ କରିବେ ଏବଂ କେଉଁଦିନ ଆସିବେ, କେବେ ଆସିବେ, ଇଣ୍ଡିକେସନ୍ ଦେଇଛନ୍ତି। ବହୁତ ଜିନିଷ ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି, କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷରେ କରିଛୁ, ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ, ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ବନେଇଲେ ପ୍ରଥମେ ମିଡ଼ିଆ ଜାଣିବ, ମିଡ଼ିଆ ଜାଣିଲେ ଲୋକମାନେ ଜାଣିବେ।
2 ବର୍ଷ ମଧ୍ୟରେ ରାଜ୍ୟର ବିଜେପି ସରକାର କ'ଣ କରିଛନ୍ତି, ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର 2 ବର୍ଷ ମଧ୍ୟରେ କ'ଣ ଉପଲବ୍ଧି କରିଛନ୍ତି, ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହେଇଯିବ, ସେତେବେଳେ ଆମକୁ ଜଣେଇବୁ। ଯଦି ସେ କନଫର୍ମ କରିବେ ଏବଂ କେଉଁଦିନ ଆସିବେ, କେବେ ଆସିବେ, ଇଣ୍ଡିକେସନ୍ ଦେଇଛନ୍ତି। ବହୁତ ଜିନିଷ ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି, କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷରେ କରିଛୁ, ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ, ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ବନେଇଲେ ପ୍ରଥମେ ମିଡ଼ିଆ ଜାଣିବ, ମିଡ଼ିଆ ଜାଣିଲେ ଲୋକମାନେ ଜାଣିବେ।
2 ବର୍ଷ ମଧ୍ୟରେ ରାଜ୍ୟର ବିଜେପି ସରକାର କ'ଣ କରିଛନ୍ତି, ତାର ତଥ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାରିଖ ଧାର୍ଯ୍ୟ ହେଲେ ଗସ୍ତ ବିବରଣୀ ଜଣାପଡ଼ିବ। ସେପଟେ ରାଜ୍ୟ ସରକାର 2 ବର୍ଷ ମଧ୍ୟରେ କ'ଣ ଉପଲବ୍ଧି କରିଛନ୍ତି, ସେ ନେଇ ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ଚିଠା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଘୋଷଣା ହେବ।
ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହେଇଯିବ, ସେତେବେଳେ ଆମକୁ ଜଣେଇବୁ। ଯଦି ସେ କନଫର୍ମ କରିବେ ଏବଂ କେଉଁଦିନ ଆସିବେ, କେବେ ଆସିବେ, ଇଣ୍ଡିକେସନ୍ ଦେଇଛନ୍ତି। ବହୁତ ଜିନିଷ ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି, କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷରେ କରିଛୁ, ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ, ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ। ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକ୍ରମ ବନେଇଲେ ପ୍ରଥମେ ମିଡ଼ିଆ ଜାଣିବ, ମିଡ଼ିଆ ଜାଣିଲେ ଲୋକମାନେ ଜାଣିବେ।